ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ତହସିଲ ଅଧୀନସ୍ଥ ଗୋଗୁପାଡ଼ୁ ସର୍କଲର ସିକାଝୋଲା ଗ୍ରାମ ନିକଟସ୍ଥ ପାହାଡ଼ରୁ ପଥର ମାଫିଆ ନିରୀହ ଆଦିବାସୀ ଗ୍ରାମବାସୀଙ୍କୁ ଡରାଇ ଧମକାଇ ଦୀର୍ଘ 6 ବର୍ଷ ଧରି ପଥର ଲୁଟ୍ କରି ଆସୁଛନ୍ତି। ଗ୍ରାମବାସୀମାନେ ଏକ ବର୍ଷ ପୂର୍ବରୁ ରାଜସ୍ୱ ବିଭାଗକୁ ଅଭିଯୋଗ ଦେଇଥିଲେ। ସେଥିରେ ଉଲ୍ଲେଖ ଥିଲା ଯେ ଗ୍ରାମ ନିକଟ ପାହାଡ଼ରୁ ବାରମ୍ବାର ପଥର ଫୁଟାଯାଉଥିବାରୁ ଗ୍ରାମବାସୀଙ୍କ ଘର ଉପରେ ପଥର ଛିଟିକି ପଡ଼ୁଛି। କାରଣ ଏହି ପାହାଡ଼ ଗ୍ରାମଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଏହାପରେ ରାମାନଗୁଡ଼ା ତହସିଲଦାର ଗତ 2019 ମସିହା ଫେବୃଆରୀ 11 ତାରିଖରେ ଚିଠି କରି 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ। ବେଆଇନ ପଥର ଖଣି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୁନରାୟ ଗତ ଜୁନ୍ 6 ତାରିଖରେ ଜରିମାନା ନିମନ୍ତେ ନୋଟିସ୍ ଜାରି କରାଯାଇଛି। ପୁଣି ଗତ ଜୁଲାଇ ମାସ 20 ତାରିଖରେ କରାଯାଇଥିବା ଚିଠି ମୁତାବକ ତୁମ୍ବାକଣା ଗ୍ରାମର ଖାତା ନମ୍ବର 21, ପ୍ଲଟ୍ ନମ୍ବର 13, ପର୍ବତ କିସମରୁ 2 ଏକର ଜମି ଲିଜ୍ଧାରୀ ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କୁ 2023 ପର୍ଯ୍ୟନ୍ତ ଲିଜ୍ ସୂତ୍ରରେ ମିଳିଛି। ମାତ୍ର ପରିବେଶ ସୁରକ୍ଷା ପତ୍ର ମିଳିନଥିବାରୁ ପଥର ଖାଦାନ ହୋଇପାରିନି। ପତ୍ର ସଂଖ୍ୟା 1650/32/2020ରେ ଉଲ୍ଲେଖ ଅଛି ଯେ ଜୁଲାଇ 15 ତାରିଖ ସୁଦ୍ଧା ରାୟଗଡ଼ା ଜିଲ୍ଲାର 45ଟି ପଥର କ୍ରସରକୁ ଅନୁମତି ଓ 10ଟି କ୍ରସରକୁ ବିସ୍ଫୋରକ ଲାଇସେନ୍ସ ମିଳିଛି। କିନ୍ତୁ ଏହି ତାଲିକାରେ ରାମାନଗୁଡ଼ା ତହସିଲର ପଥର ଖଣିର ନାଁ ନଥିବା ସତ୍ତ୍ୱେ କିପରି ପଥର ଖୋଳା ଚାଲିଛି, ତାହା ସନ୍ଦେହ ସୃଷ୍ଟି କରୁଛି। ଇତିମଧ୍ୟରେ ରାଜସ୍ୱ ବିଭାଗ ତରଫରୁ ତରବରିଆ ଭାବେ ଶିଖାଝୋଲା ପାହାଡ଼ରୁ ଖାତା ନମ୍ବର 15, ପ୍ଲଟ୍ ନମ୍ବର 55ରୁ 2 ଏକର ପଥର ଖଣି ନିମନ୍ତେ ସର୍ବସାଧାରଣ ବିଜ୍ଞାପନ ଜାରି ହୋଇଛି। ନିରୀହ ଗରିବ ପରିବାର ପାହାଡ଼ରେ ଚାଷ କରୁଥିବା ଆଦିବାସୀଙ୍କ ଆଖିରେ ଧୂଳି ଦେଇ ଭୁଆଁ ବୁଲେଇ କେତେଦିନ ହରିଲୁଟ୍ କରିବ ରାଜସ୍ୱ ବିଭାଗ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉପରୋକ୍ତ ସମସ୍ତ ସରକାରୀ ତଥ୍ୟ ସିକାଝୋଲା ଗ୍ରାମବାସୀଙ୍କ ସ୍ୱାର୍ଥରକ୍ଷା ଲାଗି ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିଲା, ଯାହାଦ୍ୱାରା ଏହି ଘଟଣା ପ୍ରଘଟ ହୋଇଛି। ଗୁଣୁପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ନାଇଁ, କାମ କରୁଛ କହିଲ ମୋତେ।
ଖାଲି ଆମେ ହଲ୍ କରୁଛୁ ସାର୍।
ନାଇଁ, କି ହଲ୍ କଲା?
ବ୍ଲାଷ୍ଟିଂ।
ବ୍ଲାଷ୍ଟିଂଟା କିଏ କରୁଛି?
ଏଇ ବାହାରୁ ଆସୁଛନ୍ତି ସେ।
ହେଲେ ଏଇଟା ଏରେ କେତେ ସମୟ କାମ ଚାଲିଛି ତମର?
ଆମର ଏବେ 12ଟା ପର୍ଯ୍ୟନ୍ତ।
ସେ ପଥର କେମିତି ଗାଁରେ ପଡ଼ୁଛି କି ସେଠି କହିଲ?
ଆଉ ବେଶୀ ଫୁଟେଇଲେ ଉଡ଼ି କରି ଆଉଛି ଆଜ୍ଞା, ଉଡ଼ି କରି ଆସି କରି ଅଛି। ଏଠିକେ ଟେକା ଯାକ ଜାଲି ଯାକ ଆଉଛି, ଗାଁ ଉପରେ ପଡ଼ିଛି, ଘର ଉପରେ।
ହେଲେ ତମକୁ ଡର ଲାଗୁନି?
ଡର ଲାଗୁଛି ଆଉ।
ତମେ କହିଲ କି ବିଷୟ ନେଇକି କହିଥିଲ?
ଆଉ ତ କହିଲି ଯେ ତାଙ୍କେ ଆଉ କମେଇ ଦେବୁ, ସେତେ ବ୍ଲାଷ୍ଟିଂ କରିବୁ ନାହିଁ ବୋଇଲା।
ଆଚ୍ଛା, ବ୍ଲାଷ୍ଟିଂ ହେଲେ ଗାଁରେ ପଥର ପଡ଼ୁଛି?
ହଁ, ବ୍ଲାଷ୍ଟିଂ ହେଲେ।
ହଉ।
5ଟା ବେଳକୁ ଫୁଟଉଛନ୍ତି। ସେ ପତ୍ର ଯାକ ଆସିକି ଆମ ଘର ଉପରେ ଆଉ ବାଡ଼ିଆରେ ଥାଉଛୁ ନା ବାଡ଼ ମଣିଷ ସିଆଡ଼େ ଯାଉଛୁ। ଡର ଲାଗୁଛି ଆମକୁ, କାଳେ ବାଜିଯିବ କାହାକୁ ବୋଲିକି ଡର ଲାଗୁଛି।
ହେଲେ ଏ ବିଷୟ ତମେ କାହାକୁ କହିଥିଲ?
ଆଗରୁ କାହାକୁ କହିଥିଲ କି? ତହସିଲଦାରକୁ ନହେଲେ ବିଡ଼ିଓକୁ କହିଥିଲ?
କାହାକୁ କହିଥିଲ?
ତହସିଲ ଆଜ୍ଞା କହିଥିଲେ।
କ'ଣ ବୋଇଲେ ତହସିଲଦାର?
ବନ୍ଦ କରେ ବୋଇଲେ।
କ୍ରସର ଚାଲିଛି, ବିନା ପଞ୍ଜୀକରଣରେ ଚାଲିଛି, କ'ଣ ଟିକେ କୁହନ୍ତୁ ମ୍ୟାଡ଼ାମ୍ ଟିକେ।
ଯାହା ଆମେ ମାନେ ତଦନ୍ତ କରୁଛୁ, ଯାହା ତାର ଫାଇଣ୍ଡିଙ୍ଗସ୍ ଆସିଲା, ନିୟମ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନା, ଏଠି ଆପଣଙ୍କର 5 କିଲୋମିଟର ଦୂରରେ କେମିତି ସେଟା ଚାଲିଛି ବିନା ଆପଣ ଜାଣିଛନ୍ତି ନା ନାହିଁ ସେଟା କ୍ରସର ଚାଲିଛି ବୋଲି?
ଆମର ଯେବେ ନଲେଜ ଆସେ, ଆମର ନିୟମ ଅନୁସାରେ ପଦକ୍ଷେପ ନିଆହେଉଛି।
ହଁ, ସେ କାହା ନାଁରେ ଅଛି ମ୍ୟାଡ଼ାମ୍, କ'ଣ ଜାଣିଛନ୍ତି କିଛି?
ଆମେ ଡିଟେଲ୍ସ ଆମେ ଆମର ହାୟର ଅଥରିଟିକୁ ଜଣାଇବୁ।
ଓକେ।
ପ୍ରକାଶ ଆଜ୍ଞା।
ସେ କ୍ରସର ଚାଲିଛି, ତମେ ତାର କ'ଣ କରୁଛ?
ମୁଁ ସେଠି କାମ କରୁଛି ଆଉ।
ଆଉ କ'ଣ କହିଲେ ସେ କ୍ରସର ପେମେଣ୍ଟ ହେଇନି ଏମିତି ସବୁ ଆମେ
ହଁ ଆଜ୍ଞା, 2-3 ମାସ ହେଲା ଲକଡାଉନ୍ ଥିଲା, ବନ୍ଦ ଥିଲା, ପେମେଣ୍ଟ ହେଇନାହିଁ। ଏବେ ବର୍ତ୍ତମାନ ପୁରା ବନ୍ଦ ହେଇକରି ପଡ଼ୁଛି। ମାଲିକ ରହୁନାହାନ୍ତି, ମାଲିକ ବାହାରେ ଅଛନ୍ତି। ଆମେ ୱାର୍କର ସବୁ ଅଛି, କାମ କରୁଛୁ, ପେମେଣ୍ଟ କିଛି ନାହିଁ। ବଡ଼ କଷ୍ଟରେ ଚଳୁଛୁ ଆମେ। ଆମେ ସମସ୍ତେ ନେଇକି ଘରେ ଯିବା ଉପରେ ଅଛୁ ଆଜ୍ଞା। ପଇସା ପତ୍ର ଆମର ଦେଇଦେଲେନି ଆଜ୍ଞା। ପରିବାର ଅଛନ୍ତି, ଆମେ ପଳେଇବୁ ବୋଲିକି ଡିସାଇଡ଼୍ କରୁଛୁ।